ବାୟା ପାଗଳ ଭଳିଆ ହଉଛନ୍ତି ଲୋକମାନେ, ଖାଇବା ଛାଡ଼ିକି ଆସିକି ଆପଣଙ୍କ ପାଖରେ ପହଞ୍ଚିଲେଣି। Archita, you are looking absolutely beautiful.
Thank you
ଆଚ୍ଛା, ମୋ କଥା କହୁଥିଲ,
आप
so much.
Archita ଆଡ଼କୁ କାହିଁ ଯାଉଛ ତମେ?
ଆକ୍ଚୁଆଲି ନା ଚୁମ୍ବକୀୟ ଆକର୍ଷଣ ପଳେଇ ଯାଉଛି।
ମୁଁ ଆଚ୍ଛା,
କିନ୍ତୁ ସବ୍ୟସାଚୀ, ଫାର୍ଷ୍ଟ ଅଫ୍ ଅଲ୍ ୟାର କଂଗ୍ରାଚୁଲେସନ୍ସ, ଏତେ ବଢିଆ ସକ୍ସେସ୍ ପାଉଛ।
thank you.
And Archita, even congratulations to you too for your film Champion, and you too are looking like
Thank you, thank you, thank you. ନା, ଭୁଲି ଯାଆନ୍ତୁନି କି ଚାମ୍ପିୟନ, ତେଣୁ ଆଉ ବେଶୀ କିଛି କହିଲେ ଅସୁବିଧା ହେଇଯିବ।
इसलिए ନା ମଝିରେ ସବୁ ଯାହା ପଡ଼ିବ ସବ୍ୟଙ୍କ ଉପରେ ପଡ଼ିବ, ମୋ ପାଖକୁ ଆସିବନି। ମଝିରେ ପଡ଼ିକି ତାପରେ ମୋ ଉପରକୁ ଆସିବ। ଆଉ ସବ୍ୟସାଚୀଙ୍କ ବିଷୟରେ କଂଗ୍ରାଚୁଲେସନ ଏଥିପାଇଁ କହିଲି କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ପରେ ପରେ ବର୍ତ୍ତମାନ ସେ ତେଲୁଗୁ ଆଣ୍ଡ ତାମିଲ ଇଣ୍ଡଷ୍ଟ୍ରି ମଧ୍ୟ ନାଁ କରୁଛି। ବାକାଇଦା ଭାଇ, मेरे को अगर आपको लगे कभी कि ଆପଣଙ୍କ ଖାଲି ଜାଗାଟା କି ପୂର୍ଣ୍ଣ କରିବା ପାଇଁ ଅଛି, ତାହେଲେ ପ୍ଲିଜ ମୁଁ କହିବିନି ନାଁଟା, ଖାଲି ଆଖିରେ ଦେଖୁଥିବେ, ମନେ ରଖିଥିବେ, that's it, nothing else. Archita, अगर आपको लगे कि हाँ इंडस्ट्री में सभ्य के बाद कोई है, you can, हाँ तो नो ପ୍ରବ୍ଲେମ।
ଆଚ୍ଛା, ଓକେ, ଓକେ, ଠିକ नहीं, ठीक है।
ସୋ ଆଉ ଅର୍ଚିତାଙ୍କ ଆଉ ଗୋଟେ କଥା, ଅର୍ଚିତା, ସବ୍ୟଙ୍କର ନେକ୍ସଟ ମୁଭି ବିଷୟରେ ଗୋଟେ କଥା କହିବି, କିନ୍ତୁ ତା ପୂର୍ବରୁ ଯୋଉଟା ପୁରା ଏଇନା ମାର୍କେଟରେ ହୋଇଛି ଖେଳିଛି, ସେ ସମସ୍ତଙ୍କୁ କୁଆଡେ କହି ବୁଲୁଛନ୍ତି ଯେତେ ଗୋରି ସେତେ ଷ୍ଟୋରି। ତ ତୁମେ ଗୋରି ତ ସେଇ ହିସାବରେ ଭାବ ହେଲା। ଆଉ ଅନେକ ପ୍ରକାର ଷ୍ଟୋରି କଥା ବି କହୁଛନ୍ତି, କମ୍ପ୍ଲେନ ଭାଇ।
ରାଇଟ୍। ମାନେ କଥା ହେଉଛି ଯେ ମୋର ନୂଆ ଫିଲ୍ମର ନାଁ ହେଉଛି ଯେତେ ଗୋରି ସେତେ ଷ୍ଟୋରି। ଆଉ ଏଇଟା ଖାଲି ମୁଁ ଜାଣିନି, ଓଡ଼ିଶାରେ କୋଣେ କୋଣେ ଯେଉଁମାନେ ଏଇଠି ବସିଛନ୍ତି ଯାହାଙ୍କର।